ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପିର ବାଜିମାତ। ବାଲେଶ୍ୱରରେ ସାଂସଦ ଭାବରେ ନିର୍ବାଚିତ ହେଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଅକ୍ତିଆର କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୁଇଥର ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ବିଜୟ ଲାଭ କରିବା ପରେ 2014 ମସିହାରେ ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚନ ଲଢ଼ି ରବୀନ୍ଦ୍ର ଜେନାଙ୍କଠାରୁ ପରାଜୟ ବରଣ କରିଥିଲେ। କିନ୍ତୁ ପୁଣି ଥରେ ବିଜେପି ଦଳର ପୁରୁଣା ସୈନିକ ଭାବରେ ଭରସା କରି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଟିକେଟ୍ ମିଳିଥିଲା। ପ୍ରତାପ ଷଡ଼ଙ୍ଗୀ 19 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ସେ ତାଙ୍କ ବିଜୟର ଶ୍ରେୟ ନୀଳଗିରିବାସୀଙ୍କୁ ପ୍ରଦାନ କରିବା ସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଜିମାତ, ଉଡ଼ାଇଲେ ବିଜୟର ବାନା।
ଗତକାଲି ଡାବୁଗାଁଠାରେ ବିଜେଡି କର୍ମୀମାନଙ୍କର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। କାରଣ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ମନୋହର ରନ୍ଧାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଭୁଜବଳ ମାଝୀଙ୍କୁ 7550 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଚଳିତ ନିର୍ବାଚନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ମୂଳପୋଛ ହୋଇଯାଇଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ନୂତନ ଏମ୍ଏଲ୍ଏ ମନୋହର ରନ୍ଧାରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ବିଜେଡି କର୍ମୀମାନେ ରୋଡ୍ ଶୋ କରିଥିଲେ। ଡାବୁଗାଁରୁ ମିହିର ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ବିଏସ୍ଏଫ୍ ବାହିନୀ ଓ ଓଡ୍ରାଫ୍ ତରଫରୁ କରାଯାଇଛି ସଫେଇ କାର୍ଯ୍ୟକ୍ରମ।
ଖୋର୍ଦ୍ଧା ଜିଲ୍ଲାର ନାଡ଼ିପଡ଼ ଅର୍ଜୁନପୁର ଗ୍ରାମ ଓ ପାଟପୁର ଗ୍ରାମ ନିକଟରେ ଓଡ୍ରାଫ୍ ବାହିନୀ ଓ ବିଏସ୍ଏଫ୍ ବାହିନୀ ଆସି ଫନି ବାତ୍ୟାରେ ରାସ୍ତା ଉପରେ ପଡ଼ିଥିବା ଗଛ ଓ ଗ୍ରାମ ମଧ୍ୟରେ ପଡ଼ିଥିବା ଗଛ ଆଦିକୁ କାଟି ସଫା କରିଛନ୍ତି, ଯାହାଫଳରେ କି ଗ୍ରାମବାସୀମାନେ ସୁବିଧାରେ ଗାଡ଼ିରେ ଯିବା ଆସିବା କରିପାରୁଛନ୍ତି। ଏହା ବ୍ୟତୀତ ଏହି ଗ୍ରାମଗୁଡ଼ିକରେ ପଡ଼ିଥିବା ଅଳିଆ ମଧ୍ୟ ସଫା କରିଛନ୍ତି। ଏହିସବୁ କାମ ଦେଖି ଗ୍ରାମବାସୀମାନେ ସେମାନଙ୍କୁ ଧନ୍ୟବାଦ ଦେବା ସହ ବହୁତ ଖୁସି ଅଛନ୍ତି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀ କଲା ପତ୍ନୀ ହତ୍ୟା।
ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀ କଲା ପତ୍ନୀ ହତ୍ୟା। ତେବେ ଗତ 22 ତାରିଖ ଦିନ ବାରିପଦା ସଦର ଥାନା ଅଧୀନ ତାଡ଼କିସକ ଅଞ୍ଚଳରେ ଘଟିଯାଇଥିବା ଲୋମହର୍ଷଣକାରୀ ଡବଲ ମର୍ଡର ଘଟଣାର ଛାପ ମନରୁ ନ ଲିଭୁଣୁ ପୁଣି ଘଟିଛି ଆଉ ଏକ ନୃଶଂସ ହତ୍ୟା ଘଟଣା। ପୂର୍ବ ଘଟଣାର ଏକ ସପ୍ତାହ ନ ପୂରୁଣୁ ଗତକାଲି ପୁଣି ସେହି ସଦର ଥାନା ଅଞ୍ଚଳରେ ଘଟିଯାଇଛି ଆଉ ଏକ ହତ୍ୟାକାଣ୍ଡ। ଘଟଣା ମୁତାବକ ବାରିପଦା ସଦର ଥାନା ଅଧୀନ ମାଧପୁର ଅଞ୍ଚଳର ଖାଲା ସୋରେନ ପରକ୍ରିୟା ପ୍ରୀତି ସନ୍ଦେହରେ ନିଜ ପତ୍ନୀ ରାଣୀ ସୋରେନଙ୍କୁ ଗତ ରାତିରେ ଏକ ବାଡ଼ିରେ ପିଟି ପିଟି ନୃଶଂସ ଭାବେ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କର ଦୁଇ ଭାଇ। ତେବେ ପତି ପତ୍ନୀଙ୍କ ମଧ୍ୟରେ ପ୍ରାୟତଃ ପାରିବାରିକ କଳହ ଲାଗି ରହୁଥିବା ବେଳେ ଗତକାଲି ଏହି କଳହ ଉଗ୍ର ରୂପ ଧାରଣ କରିଥିଲା। ଆଉ ଉତ୍ତେଜନା ବଶବର୍ତ୍ତୀ ହୋଇ ସ୍ୱାମୀ ଖାଲା ସୋରେନ ନିଜର ହିତାହିତ ଜ୍ଞାନ ଭୁଲିଯାଇ ପାଲଟିଥିଲା ରାକ୍ଷସ। ନିର୍ଦ୍ଦୟ ଭାବରେ ବାଡ଼ିରେ ପିଟି ଚାଲିଥିଲା ପତ୍ନୀ ରାଣୀଙ୍କୁ। ହେଲେ ସେହି ମାଡ଼ରେ ରାଣୀର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଜାଣିପାରିନଥିଲା ନୃଶଂସ ପାଲଟିଥିବା ସ୍ୱାମୀ ଖାଲା। ଜାଣିବା ବେଳକୁ ସବୁ ଶେଷ ହୋଇଯାଇଥିଲା ଆଉ ହତ୍ୟା କରି ପାଲଟି ଯାଇଥିଲା ସ୍ୱାମୀ ଖାଲା। ପରେ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମୃତ ରାଣୀର ଭାଇ। ସବୁ ଦେଖି ନିରୁପାୟ ହୋଇ ଭାଇ ଖବର ଦେଇଥିଲା ବାରିପଦା ସଦର ଥାନାକୁ। ଘଟଣା ସମ୍ପର୍କରେ ଖବର ପାଇ ସଦର ଥାନା ଆଇଆଇସି ସଦଳବଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଖାଲାକୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ମୃତ ରାଣୀର ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଯାଇଛି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଅଧିକ ଅନୁସନ୍ଧାନ ଚଳାଇବା ସହ ସ୍ୱାମୀ ଖାଲାକୁ ଅଟକ ରଖିଛି। ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଚରିତ୍ର ସନ୍ଦେହ ଓ ଅନ୍ଧବିଶ୍ୱାସର କବଳିତ ହୋଇ ହତ୍ୟାକାଣ୍ଡ ଭଳି ଅସାମାଜିକ ଘଟଣା ବଢ଼ିବାରେ ଲାଗିଛି। ଆଉ ଅସମୟରେ ବଳି ପଡ଼ୁଛି ବହୁ ମୂଲ୍ୟବାନ ଜୀବନ। ଏହି ଜଘନ୍ୟ ହତ୍ୟା ଘଟଣା ରୋକାଯିବା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ବ୍ୟାପକ କରାଯିବାର ଆବଶ୍ୟକତା ଦେଖାଦେଇଛି।
ସେଇଟା ମୁଁ କହିପାରିବିନି। ମୁଁ ତ ମୋର ଶ୍ୱଶୁର ଘରେ ଥିଲି। ମୁଁ ଆଜି ସକାଳେ ମୋତେ ଫୋନ୍ କଲେ ଆମର ଗାଁ ଲୋକ, ଶୀଘ୍ର ଆସ, ତୁମର ଘରେ ଟିକେ ଅସୁବିଧା ଅଛି, ଟିକେ ଶୀଘ୍ର ଆସ। ହଁ, ଯାଉଛି ମୁଁ କହିଲି। ମୁଁ ଆସିକି ଦେଖ, ମୁଁ ସେଇଆଡ଼େ ମୁଁ ଶୁଣିଲେ ତୋ ନାନୀ ମରିଯାଇଛି।
କିଏ ମାରିଛି?
ତୋର ଭେଣି, ମୋ ଭେଣି।
ମାନେ
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିନାପାଲିର ମୁଖ୍ୟ ରାସ୍ତାର ଚଉଡ଼ା କମ୍ ଥିବାରୁ ରହିଯାଉଛି ଶହ ଶହ ଯାନବାହନ, କିନ୍ତୁ ପ୍ରଶାସନ ଚୁପ୍। ନୂଆପଡ଼ା ଜିଲ୍ଲା ସିନାପାଲି ବସ୍ଷ୍ଟାଣ୍ଡରୁ ତହସିଲ ଅଫିସ, ଡେଲି ମାର୍କେଟ ପର୍ଯ୍ୟନ୍ତ ଯାନବାହନ ଯିବା ଆସିବାର ବହୁତ ଅସୁବିଧା ଦେଖାଦେଉଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ରାସ୍ତା ଉପରେ ଯେକୌଣସି ବଡ଼ ଗାଡ଼ିଟିଏ ଯାତାୟାତ କଲେ ଦୁଇ ଚକିଆ, ଚାରି ଚକିଆ ଗାଡ଼ିଗୁଡ଼ିକ ଅଟକି ରହିଯାଉଛି। ଫଳରେ ଲୋକେ ହଟହଟା ହେଉଛନ୍ତି। ସମୟ 9ରୁ 10ରେ ସମସ୍ତଙ୍କ ଅଫିସ କାମ ବା ଅନ୍ୟ କୌଣସି କାମ ପାଇଁ ଯାଆନ୍ତି। ହେଲେ ଏହି ଟ୍ରାଫିକ୍ ଯୋଗୁଁ ଲୋକଙ୍କୁ ବାଧାପ୍ରାପ୍ତ ସୃଷ୍ଟି କରିଥାଏ। ବସ୍ଷ୍ଟାଣ୍ଡରୁ ଡେଲି ମାର୍କେଟ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା କମ୍ ଥିବାରୁ ଏହି ରାସ୍ତାରେ ଯାନବାହନ ଯିବା ଆସିବା ଅଧିକତମ ବାଧା ସୃଷ୍ଟି ହୁଏ। ଏହି ରାସ୍ତା ଦେଇ ବ୍ଲକ ଅଫିସ, ସରସ୍ୱତୀ ଶିଶୁ ମନ୍ଦିର, ହାଇସ୍କୁଲ, ରେଞ୍ଜ ଅଫିସ, ସିନାପାଲି ଥାନା, ଏସ୍ବିଆଇ ବ୍ୟାଙ୍କ ଯିବା ଆସିବା ମଧ୍ୟ ହୋଇଥାଏ। ହେଲେ କେବେ ଯେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।